ବର୍ତ୍ତମାନ ଆମେ ଅଛୁ ଇଣ୍ଡିଆର ଲାଷ୍ଟ ଗାଁରେ ଅଛୁ, ମାଣା ଗାଁ। ଦେଖନ୍ତୁ, ଆମେ ଯାଉଛୁ ଇଣ୍ଡିଆ ଚାଇନା ବର୍ଡ଼ରକୁ ଯାଉଛୁ ବର୍ତ୍ତମାନ। ଆମର ବଦ୍ରୀନାଥ ଦର୍ଶନ ସାରିକି ବର୍ତ୍ତମାନ ଆସିଲି ଏଠି। ଏଇଟା ଲାଷ୍ଟ ଗାଁ।
Last and first India.
ହଁ, ଆଗରୁ ଲାଷ୍ଟ ଥିଲା, ଏବେ ଫାଷ୍ଟ ହେଇଯାଇଛି। ଚାଲି ଚାଲି ଯିବୁ ଦେଖିବା ପାଇଁ। ତୁ ବି ରଖିକି ହୋମଷ୍ଟେ ବି ଆଭେଲେବୁଲ୍ ଅଛି।
आप बोलो, मैंने
सब चीज सुंदर लग रहा है।
आप बोलो, मैं मेरे बोले बोलिए होता, आप बोलिए।
हम सब नीचे से लेके आए।
ଆମେ ବର୍ତ୍ତମାନ ସବୁ ମସଲା କିଣି ନେଉଛୁ। ଏଇଟା ହେଲା ଚାଟ୍ ମସଲା, ଏଇଟା ହେଲା ଗ୍ରୀନ୍ ଟି और ଏଇଟା ହେଲା ଡାଲିରେ ଛୁଙ୍କ ମାରନ୍ତି। ଏଇଟା ହେଲା ଡାଇବେଟିସ୍ର ମେଡ଼ିସିନ। ଏଇଟା ହେଲା ନଜର ଲାଗିବ ଯେଉଁ ଜିନିଷଟା ଏଇଟା। ଏସବୁ ଏଇ ଇଣ୍ଡିଆର ଫାଷ୍ଟ ଭିଲେଜରେ ମିଳୁଛି, ଏ ଆଣ୍ଟିଙ୍କ ପାଖରେ ମିଳୁଛି। ଏଠି ସବୁଆଡ଼େ ବିକ୍ରି ହେଉଛି ଏଇ ଜିନିଷ। ଭଲ ଜିନିଷ କହୁଛନ୍ତି, ଦେଖିବା ଆମ ଗାଁ ପାଇଁ ନେଇଯିବା, ଘର ପାଇଁ। ବଢ଼ିଆ ଜାଗା ଦେଖନ୍ତୁ। ଇନ୍ଦ୍ରଧନୁ ରଙ୍ଗ ବାହାରୁଛି, ପାଣିରୁ କଲର୍ ବାହାରୁଛି। ଏଇଠୁ ଦେଖିକି।
ଅଲ୍ଟ୍ରା କଲର ଦେଖାଉଥିବ। ମାର, ଜୁମ୍ ମାର, ଜୁମ୍ ମାର। ଦେଖାଉନ।
କ୍ୟାମେରାରେ ଆସୁନି।
ଏବେ କୋଉଠି ଅଛୁ ଦେଖ। ଚାରି ସାଇଡ୍ ପାହାଡ଼ ହେଲା।
ଏଇଠୁ ପଞ୍ଚୁ ପାଣ୍ଡବ ସ୍ୱର୍ଗକୁ ଯାଇଥିଲେ। ଦେଖନ୍ତୁ, ଆମେ ଟ୍ରାକିଂ କରି ବର୍ତ୍ତମାନ ଯାଉଛୁ ମାଣା ଗାଁ ପ୍ରାୟ ପାର ହେଇକି। ଆଉ 1.5 କିଲୋମିଟର ଟ୍ରାକିଂ କଲେ ଚାଇନା ବର୍ଡ଼ର ଆସିବ। ଅବସ୍ଥା 12 ବାଜିଗଲାଣି। ପାଣି ଆଣିନୁ, ସ୍ୱେଟର ଆଣିନୁ। ଏତେ ଜୋର ଶୀତ ଲାଗୁଛି ଏଠି, ମାନେ ଦିମାଗ ଖରାପ, ବଡ଼ି ଶୂନ କରିଦେଉଛି, ଏତେ ଜୋର ଶୀତ ଲାଗୁଛି। ଦେଖିଲ, ଟିକେ ଡର ବି ଲାଗୁଛି। ଟ୍ରାକିଂ ଯାଉଛୁ। ଭାଇ, ଭାଇରେ ଭାଇ, ଚାଲିପାରୁନି। ଲୋକ ସବୁ ଯାଉଛନ୍ତି ଧୀରେ ଧୀରେ। ମୁଁ ଆଉ ଚାଲିପାରୁନି ଭାଇ। ଓହୋ। କେମିତି ଆର୍ମି ବାଲା ଆସି ଏଠି ରହୁଛନ୍ତି ସେ କଥା ଚିନ୍ତା। ତାଙ୍କୁ ସାଲୁଟ୍। ନା ପାଣି ଅଛି ନା କ'ଣ ଅଛି, କିଛି ନାହିଁ। ଓହୋ, ଆଉ ଟିକେ ବାଟ ଗଲେ ଚାଇନା ବର୍ଡ଼ର ପଡ଼ିବ। ଓହୋ, ଭଗବାନ। ଆଉ ଚାଲିପାରୁନି।
ଅଳ୍ପ ବାଟ ରହିଲା।
ଆରେ, ଦେଖାଉନି ବାଟ।
मंजिल मिल जाएगा एक दिन, जरूर ना जरूर।
सब तो
ପାଣି ବି ନାହିଁ ପାଖରେ।
ऑक्सीजन लेवल भी बहुत कम है इधर। और दोनों दोस्त आँख नहीं मिल रहा है, किधर है वो।
ନିଦ ବି ଆସିଲାଣି।
ये हम आसमान के आसपास है और क्या बोलो, ये नज़ारा ज़िंदगी में शायद एक ही बार मिल सकता है। दोबारा आएगा कि नहीं वो हमको पता ही नहीं। हाँ, चलो भगवान का नाम लो, थोड़ा आगे चलो।
और कितना दूर भैया? पानी मिलेगा बीच में?
पानी है जी।
हाँ, पानी मिल जाएगा बिल्कुल।
भर लेना बोतल।
କାଟିଦେବ। ଗୋଟେ ଘୋଡ଼ାଟାକୁ ଏଠି ଏକା କରିଦେଇଛନ୍ତି। ବୁଢ଼ା ହେଇଗଲା ବୋଲି ତାକୁ ଛାଡ଼ିଦେଲେ। ହେ ଭାଇ, କୁଆଡ଼େ ପଳେଇଲିଣି ମୁଁ? କିଛି ଜାଣିପାରୁନି ମୁଁ କୁଆଡ଼େ ଆଇଲିଣି। ଭାବୁଛି ଏଠୁ ଫେରିଯିବି, ଆଉ ଚାଲିପାରିବିନି। ଆମେ ଆସି ପୁରା ଟପ୍ରେ ପହଞ୍ଚିଲୁ। ସେ ଝରଣା ପାଖକୁ ଆଉ ଯିବାର ହିମ୍ମତ ହେଉନି, କାହିଁକିନା ଜ୍ୟାକେଟ୍ କିଛି ଆଣିନାହୁଁ। ଏଠି ଏତେ ଜୋର ଥଣ୍ଡା ହାୱା ଦେଉଛି, ବଡି ପୁରା କୋଲାପ୍ସ ହେଇଗଲାଣି। ପାଣି ବି ନାହିଁ, ଆଉ ଯାଇ ହେବନି। ଭାଇ ଏଠୁ ପଳେଇଛୁ ମୁଁ। ଯାହା ହବ ଦେଖା ହବ ସେ ଲାଷ୍ଟ ଗାଁରେ ପହଞ୍ଚିକି ଭିଡ଼ିଓ ଏଣ୍ଡ କରିବି। ଓହୋ, କିଛି ନାହିଁ ଦେଖ। ବର୍ତ୍ତମାନ ଆମ ଟ୍ରିପ୍ ଶେଷ ହେଉଛି। ମାଣା ଗାଁ ବୁଲିଦେଲୁ, ପଳେଇ ଆସିଲୁ ପୁରା। ବର୍ତ୍ତମାନ ଏଇଠି ଅଛୁ ଆମେ। ଏଇଠି ଆର୍ମି ବାଲା ଅଛନ୍ତି। ଏଇଟା ଇଣ୍ଡିଆର ଲାଷ୍ଟ ଫାଷ୍ଟ ଭିଲେଜ୍। ବାଏ, ଫେର ଦେଖା ଆଉ ଗୋଟେ ଭିଡ଼ିଓରେ। Take care.
शीतल।